ଥାନା ଭିତରେ ଅଭିଯୋଗକାରୀଙ୍କୁ ଆକ୍ରମଣ, ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ରେମୁଣା ଥାନାରେ। ମନ୍ଦାରପୁର ଓ ନିଆବାଗ ଗାଁର ଗୋଷ୍ଠୀ ସଂଘର୍ଷର ବିସ୍ଫୋରକ ରୂପ ରେମୁଣା ଥାନାରେ ପରିଲକ୍ଷିତ ହୋଇଛି। ଗୋଷ୍ଠୀ ସଂଘର୍ଷ ପରେ ଘର ଭଙ୍ଗାରୁଜାକୁ ନେଇ ଏତଲା ଦେବା ପାଇଁ ଥାନାକୁ ଯାଇଥିଲେ ମନ୍ଦାରପୁରର ଗୋଟିଏ ପରିବାର। ହେଲେ ଖବର ପାଇ ନିଆବାଗର ଶତାଧିକ ଲୋକ ଥାନାକୁ ଆସି ଥାନାରେ ଭଙ୍ଗାରୁଜା କରିବା ସହିତ ଅଭିଯୋଗକାରୀଙ୍କୁ ଖଣ୍ଡାରେ ହାଣି ଲହୁଲୁହାଣ କରିଛନ୍ତି ଏବଂ ପୋଲିସ ସବୁ ଦେଖୁଥିଲେ ମଧ୍ୟ ଏତେ ସଂଖ୍ୟକ ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରମଣକୁ ପ୍ରତିହତ କରିପାରି ନାହିଁ। ବ୍ୟାପକ ଭଙ୍ଗାରୁଜା ହୋଇଛି। ଜଣେ ଯୁବକଙ୍କୁ ମାଡ଼ ମାରିବା ସହିତ ତାଙ୍କ ବୃଦ୍ଧ ବାପାଙ୍କୁ ହାଣି ପକାଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଦୁଇ ଗାଁ ଭିତରେ ଗଣ୍ଡଗୋଳ ହୋଇଥିଲା, ଘର ଭଙ୍ଗାରୁଜା ହୋଇଥିଲା ଆଉ ଯାହାର ଘର ଭାଙ୍ଗିଥିଲା ସେ ଥାନାକୁ ଆସିଥିଲେ ଅଭିଯୋଗ କରିବା ପାଇଁ। କିନ୍ତୁ ଥାନା ଭିତରେ ପୋଲିସ ପ୍ରଶ୍ରୟ ଦେବ କ'ଣ, ସୁରକ୍ଷା ଦେବ କ'ଣ, ଓଲଟା ଅଭିଯୋଗକାରୀମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି।
ନିୟମ କାନୁନର ଭୟ ଯେତେବେଳେ ନଥାଏ, ପୋଲିସକୁ ଯେତେବେଳେ ଦୁର୍ବୃତ୍ତ ଖାତିର କରନ୍ତି ନାହିଁ, ହୁଏତ ଠିକ୍ ସେତେବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସେ। ବାଲେଶ୍ୱର ରେମୁଣା ଥାନାର ଚଟାଣରେ ବିଛାଡ଼ି ହୋଇ ପଡ଼ିଛି କାଚର ଟୁକୁଡ଼ା। ଥାନା ଭିତରେ ଓ ବାହାରେ ଭଙ୍ଗାରୁଜା। ଥାନା ଭିତରେ ପୋଲିସ ଉପସ୍ଥିତିରେ ଅଭିଯୋଗକାରୀକୁ ଖଣ୍ଡାରେ ହାଣି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ।
କମେଣ୍ଟ ମରା ଘଟଣା ହେଇଥିଲା ଏବଂ ଯିଏ ଅଭିଯୋଗ କରିବାକୁ ଆସିଥିଲେ ସେମାନଙ୍କୁ ରାସ୍ତାରେ ଅଟକ ରଖି, ପୂର୍ବ ଶତ୍ରୁତା ରହିଥିଲା, ପୂର୍ବ ବିବାଦ ରହିଥିଲା ଦୁଇ ଗାଁ ମଧ୍ୟରେ, ଯାହାକି ବିବାଦ ରହିଥିବା କଥା କୁହାଯାଉଛି। ତେବେ ଅଭିଯୋଗ କରିବା ପାଇଁ ଯେଉଁ ଆସିଥିଲେ, ଯେଉଁ ଜନୈକ ବ୍ୟକ୍ତି ଆସିଥିଲେ, ଜଣେ ବ୍ୟକ୍ତିଙ୍କର ବାପା ମା ଆସିଥିଲେ ଏବଂ ସେତେବେଳେ ହଠାତ୍ ଯେଉଁ କୁହାଯାଉଛି 30ରୁ 40 ଜଣ ବ୍ୟକ୍ତି ଖଣ୍ଡା ଭୁଜାଲି ଧରି ଥାନା ପରିସର ଭିତରକୁ ଆସିଥିଲେ ଏବଂ ଏଠାରେ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ କି ସେ ଯେଉଁ ଦୁଇ ଜଣ ବ୍ୟକ୍ତି ଅଛନ୍ତି ସେମାନେ ଆହତ ହେଇଛନ୍ତି ଏବଂ ସେମାନେ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ବର୍ତ୍ତମାନ ଅଛନ୍ତି।
ରେମୁଣା ଥାନା ମନ୍ଦାରପୁର ଗାଁର ବାଦଲ ସାହୁ ନିଜ ବାପା ମାଙ୍କ ସହ ଅଭିଯୋଗ କରିବାକୁ ଆସିଥିଲେ। ଅଭିଯୋଗ ଥିଲା, ପୂର୍ବ ଶତ୍ରୁତାକୁ ନେଇ ନିଆବାଗର କିଛି ଯୁବକ ବାଦଲଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ଏହି ଖବର ପାଇ ଥାନାକୁ ମାଡ଼ି ଆସିଥିଲେ ନିଆବାଗ ଗାଁର ଶତାଧିକ ଯୁବକ। ଥାନାରେ ଧସେଇ ପଶି ଭଙ୍ଗାରୁଜା କରିବା ସହ ପୋଲିସ ସମ୍ମୁଖରେ ଅଭିଯୋଗକାରୀଙ୍କୁ ଖଣ୍ଡାରେ ହାଣି ରକ୍ତାକ୍ତ କରିଛନ୍ତି। ଆଉ ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ସେମାନେ ମୋତେ, ମା ମୋତେ ଫୋନ୍ ମାରିଲେ, ଜଲ୍ଦି ମୋତେ ସେମାନେ ବାବା ମା ବାବାଙ୍କୁ ମାଆକୁ ଅଟକି ରଖିଛନ୍ତି। ମୁଁ ଯାଇ ପହଞ୍ଚିଲି, ଯେତେବେଳେ ଦେଖିଲି ତାଙ୍କର ଏତେ ଗ୍ରୁପ୍ ଅଛି, ମୁଁ ସେଠୁ ତାଙ୍କୁ ନେଇକି ପଳେଇ ଆସିଲି ଥାନାକୁ। ଥାନାରେ ଆସିକି ଆମେ ପହଞ୍ଚିଲା ବେଳକୁ ତା 5-6 ମିନିଟ୍ ପରେ ସେମାନେ ଆସିକି 30-40 ଜଣ ଥାନା ଭିତରେ ପଶି ମୋ ବାବାଙ୍କୁ ତେଲାଙ୍କଟିରେ ମୁଣ୍ଡରେ ହାଣି, ମୋ ମାଆଙ୍କୁ ହାତ ହାଣି ହାଣି ଦେଇ ପଳେଇଗଲେ। ମୋତେ ସେମାନେ ଗୋଟେଇ ପଟେଇ ମାରିଲେ। ମୋ ଗାଡ଼ିକି, ମୋ ଘର ଯାଇକି ମୋ ସ୍ତ୍ରୀକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ, ମୋ କାର୍, ମୋ ଘର ଯେତିକି କାଚ ସବୁ ଭାଙ୍ଗିକି ରଖିନାହାନ୍ତି।
ଏହି ଘଟଣାକୁ ନେଇ ଦୁଇଟି ମାମଲା ରୁଜୁ ହୋଇଛି। ବାଦଲ ସାହୁଙ୍କ ପରିବାର ଏକ ଏତଲା ଦେଇଥିବା ବେଳେ ରେମୁଣା ପୋଲିସ ନିଜ ଆଡୁ ମଧ୍ୟ ଏକ ମାମଲା ରୁଜୁ କରିଛି।
ଅଭିଯୋଗ ଉପରେ, ପ୍ରତିମା ଦାସଙ୍କ ଅଭିଯୋଗ ଉପରେ ତ ଏଫଆଇଆର୍ ରୁଜୁ ହେଇଛି, ଥାନା କେସ୍ ହେଇଛି, ପୋଲିସ ତରଫରୁ ବି କେସ୍ ମକଦ୍ଦମା ରୁଜୁ ହେଇଛି ଏବଂ ସେମାନଙ୍କୁ ଯେଉଁମାନେ ଏ କାଣ୍ଡ ହେଇଛନ୍ତି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବେ।
ତେବେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଅବହେଳା କରୁଥିବା ଅଭିଯୋଗ ଆଣି ରାସ୍ତାରୋକ କରିଥିଲେ ମନ୍ଦାରପୁର ଗ୍ରାମବାସୀ। ପୋଲିସ ଅଧିକାରୀ ବୁଝାସୁଝା କରିବା ପରେ ରାସ୍ତାରୁ ଉଠି ଆସି ଥାନା ପରିସରରେ ଧାରଣା ଦେଇଛନ୍ତି। ଉଭୟ ନିଆବାଗ ଓ ମନ୍ଦାରପୁର ଗାଁରେ ଉତ୍ତେଜନା ଲାଗି ରହିଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।